ବାତ୍ୟା ଅମ୍ପନ ପ୍ରଭାବରେ ପବନ ଯୋଗୁଁ ବାଲେଶ୍ୱର ଜିଲ୍ଲା ନୀଳଗିରି ବଜାରରେ କ୍ଷୟକ୍ଷତି ହୋଇଛି। ଏଠିକାର ଥିବା କିଛି ଘର ସହ ଦୋକାନଗୁଡ଼ିକର ଚାଳ ଛପର ଉଡ଼ିଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ।
ଦୃଶ୍ୟ ଯେଭଳି ଭାବରେ ଦେଖୁଥିଲେ, କିଭଳି ଭାବରେ ଗୋଟେ ଡଷ୍ଟବିନ୍ ଡ୍ରମ୍କୁ କିଭଳି ଭାବରେ ଉଡ଼ଉଥିଲା। ଯଦି କହିବା, ବାତ୍ୟାର ପ୍ରକୋପ ଧୀରେ ଧୀରେ ଏ ଅଞ୍ଚଳରେ ବଢ଼ିବାକୁ ଯାଉଛି। ଯଦି କହିବା ନୀଳଗିରି ବଜାରର ଦୃଶ୍ୟ, ଲକଡାଉନ୍ ବେଳେ ତ ପୁରା ଫାଙ୍କା ରହୁଥିଲା, କିଛିଟା ଭିଡ଼ ଜମୁଥିଲା ସକାଳ ସମୟରେ, କେବଳ ମାର୍କେଟ ଯାହା ଚାଲୁଥିଲା। ତେବେ ଆଜି ପୁରା ସୁନସାନ ଦୃଶ୍ୟର, କେହି ଜଣେ ମାର୍କେଟରେ ବି ନାହାନ୍ତି। ବର୍ତ୍ତମାନ ଯଦି କହିବା, ପବନର ମାତ୍ରା ଏତେ ଅତ୍ୟଧିକ ପରିମାଣର ରହୁଛି ବେଳେବେଳେ ସମୟରେ ଯଦି କହିବା, କାହିଁକିନା ଯଦି ଦୋକାନରେ ଯେଭଳି ଆଗର ଆଜବେଷ୍ଟ ସବୁ ପ୍ରାୟତଃ ଉଡ଼ିଗଲାଣି ଦୋକାନମାନଙ୍କରେ। ଏବଂ ଦୃଶ୍ୟ ଯଦି କହିବେ, ଡ୍ରମ୍ ଯେଭଳି ଭାବରେ ଉଡ଼ୁଥିଲା, ଯଦି କହିବା ମାର୍କେଟର ପବନର ମାତ୍ରା ଏତେ ପରିମାଣରେ ରହୁଛି, ବହୁ ସମୟରେ ଚାଲିବା ବି ମୁସ୍କିଲ ହେଇପଡ଼ୁଛି। ପବନର ମାତ୍ରା ମାନେ କହିବାକୁ ଗଲେ ଠେଲି ଦେଉଛି, ବହୁ ସମୟରେ ବହୁତ ଜୋରରେ ପବନ ରହୁଛି। ଦେଖିପାରୁଥିବେ କିଭଳି ଦୃଶ୍ୟ। ଯଦି କହିବା ନୀଳଗିରି ବଜାରର ଦୋକାନମାନଙ୍କରେ ସବୁ ପ୍ରାୟତଃ ଦୋକାନମାନଙ୍କରେ ଯଦି କହିବା ଉଡ଼ିଗଲାଣି ଏଭଳି ଆଜବେଷ୍ଟର ଛପର। ତେବେ ଏ ଗୋଟିଏ ଦୋକାନ ନୁହେଁ, ନୀଳଗିରି ବଜାର ପ୍ରାୟତଃ ଅଧିକାଂଶ ଦୋକାନରେ ଏଭଳି ସ୍ଥିତି। କେଉଁଠି ବୋର୍ଡ଼ ଉଡ଼ିଗଲାଣି, କେଉଁଠି ଦୋକାନର ଯେଉଁ ରହିଥିଲେ ଟେମ୍ପୋରାରୀ ଦୋକାନ ଯେଉଁମାନେ ରହିଥିଲେ, ଚାଉମିନ ଚାଟ୍ ଦୋକାନ, ସେମାନଙ୍କର ଛପର ହିଁ ନାହିଁ କହିବାକୁ ଗଲେ। ତେବେ ନୀଳଗିରି ବଜାର ସ୍ଥିତି ଯଦି କହିବା ଧୀରେ ଧୀରେ ସଙ୍ଗୀନ ହେଉଛି, କାହିଁକିନା ବାତ୍ୟାର ପ୍ରକୋପ ଏତେ ପରିମାଣରେ ରହୁଛି, ପବନ ବେଳେବେଳେ ତୁଆକୁ ତୁଆ ଏତେ ପରିମାଣର ପବନ ରହୁଛି, ନୀଳଗିରି ବଜାରରେ ଠିଆ ହେବା ବି ମୁସ୍କିଲ ହୋଇପଡ଼ୁଛି। କେବଳ ନୀଳଗିରି ବଜାର ନୁହେଁ, ଯଦି କହିବା ନୀଳଗିରିର ବିଭିନ୍ନ ଅଂଶରେ ଏଭଳି ଦୃଶ୍ୟ ରହୁଛି। ଯେଭଳି ପ୍ରିଭିୟସ୍ ବୁଲେଟିନ୍ରେ ଆମେ ଦୃଶ୍ୟ ଦେଖାଉଥିଲୁ କିଭଳି ଭାବରେ ପବନର ମାତ୍ରା ରହୁଥିଲା, ତେବେ ଏବେ ବି ନୀଳଗିରିର ପବନ ଏତେ ପରିମାଣରେ ବହୁଛି, ଯଦି କହିବା ମାର୍କେଟରେ ବହୁ ଅଂଶରେ ଏଭଳି ଦୋକାନମାନଙ୍କର ସ୍ଥିତି ପୁରା ସଙ୍ଗୀନ ହେଇ ଚାଲିଛି। ତେବେ ଯଦି କହିବା ବର୍ତ୍ତମାନ ନୀଳଗିରି ବଜାରର ବହୁ ଅଂଶରେ ଏଭଳି ଦୃଶ୍ୟ ଆପଣ ଯାହା ଦେଖୁଛନ୍ତି, ଗଛପତ୍ର ସବୁ ପୁରା ଯଦି କହିବା ପୁରା ଦୃଶ୍ୟ ସଙ୍ଗୀନ ହୋଇପଡ଼ିଛି। ନୀଳଗିରି ବଜାର ଯଦି କହିବା ପବନର ମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି। ବାତ୍ୟାର ପ୍ରକୋପ ଯେଭଳି ଭାବରେ ଆମ୍ଫନର ଯଦି କହିବା, ଯଦି ପ୍ରକୋପ ବାଲେଶ୍ୱର ଉପରେ, ଓଡ଼ିଶା ଭିତରେ ବାଲେଶ୍ୱରର ସ୍ଥିତି ଅଧିକ ସଙ୍ଗୀନ ରହିବ। ବର୍ଷା ତୁହାକୁ ତୁହା ବର୍ଷା ଢାଳୁଛି, ତା ଭିତରେ ନୀଳଗିରି ବଜାର ଯଦି କହିବା ସ୍ଥିତି ଯଦି କହିବା ଧୀରେ ଧୀରେ ସଙ୍ଗୀନ ହେଉଛି। ତେବେ ପ୍ରଶାସନ ବି ସଜାଗ ଅଛି, କିଭଳି ଲୋକଙ୍କୁ ଇଭାକୁଏସନ୍ କରାଯାଇଛି କାଲି ରାତିରେ ଯାହା ଦେଖୁଥିଲେ ଦୃଶ୍ୟ। ତେବେ ଆଜି ମଧ୍ୟ ପ୍ରଶାସନ ପକ୍ଷରୁ ପୁରା ସଜାଗ ରହିଛନ୍ତି। ଯେଉଁଠି ବି ଗଛ ପଡ଼ିଛି ବ୍ଲକ ତାକୁ କିଭଳି ଖୋଲାଯିବ ସେଥିପ୍ରତି ମଧ୍ୟ ପ୍ରଶାସନ ପକ୍ଷରୁ ଦୃଷ୍ଟି ଜାରି ରହିଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।